ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଆସି ଓଡ଼ିଶାରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ଆଜି ଗସ୍ତର ଦ୍ୱିତୀୟ ଦିନ। ଆଜି ରାଉରକେଲାରୁ ଆରମ୍ଭ କରିବେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ବେଦବ୍ୟାସ ମନ୍ଦିରରେ ଦର୍ଶନ ସହିତ ଯାତ୍ରା ଆରମ୍ଭ କରିବେ ରାହୁଲ ଗାନ୍ଧୀ। ଉଦିତ ନଗରରୁ ପାନପୋଷ ଛକ ଯାଏ 3 କିଲୋମିଟର ପଦଯାତ୍ରାରେ ବାହାରିବେ। ସେଠାରେ ସାଧାରଣ ସଭାକୁ ସମ୍ବୋଧିତ କରିବେ ରାହୁଲ। କ'ଣ କହିବେ ଓ କାହାକୁ ଟାର୍ଗେଟ କରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏହାପରେ ଅପରାହ୍ନରେ ପୁନର୍ବାର ଯାତ୍ରା ଆରମ୍ଭ ହେବ। କୁତ୍ରା ବଡ଼ଗାଁରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି। 14 କିଲୋମିଟର ଯାତ୍ରା ପରେ କୁତ୍ରାଠାରେ ଆଉ ଏକ ଜନସଭାକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ 60 କିଲୋମିଟର ଦୂର ସୁନ୍ଦରଗଡ଼ ବସଷ୍ଟାଣ୍ଡରେ 4:30ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ସନ୍ଧ୍ୟାରେ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ଝାରସୁଗୁଡ଼ା ଅଭିମୁଖେ ବାହାରିବେ ରାହୁଲ ଗାନ୍ଧୀ। ଝାରସୁଗୁଡ଼ା ଆମଲିପାଲି ଗ୍ରାଉଣ୍ଡରେ ରାତ୍ରି ରହଣି ରହିଛି। କାଲି ସକାଳେ ଝାରସୁଗୁଡ଼ା ସହରାଞ୍ଚଳ, ବ୍ରଜରାଜନଗର, ବେଲପାହାଡ଼, ଲଖନପୁର ହୋଇ ଓଡ଼ିଶା ଛତିଶଗଡ଼ ସୀମା ରେଙ୍ଗାଲପାଲି ଯାଏ ଚାଲିବ କଂଗ୍ରେସର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ଏହାପରେ ଛତିଶଗଡ଼ ଯିବେ ରାହୁଲ ଗାନ୍ଧୀ। ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ଶିବିର ଉତ୍ସାହିତ। ଗତକାଲି ଝାଡ଼ଖଣ୍ଡ ଦେଇ ସୁନ୍ଦରଗଡ଼ ଜିଲ୍ଲାରେ ପହଞ୍ଚିଥିଲା ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ବୀରମିତ୍ରପୁରରେ ପହଞ୍ଚିବା ପରେ ରାହୁଲ ଗାନ୍ଧୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଦଳୀୟ ନେତା ଓ କର୍ମୀ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ରାହୁଲଙ୍କ ଗସ୍ତ ପ୍ରଭାବ ପକାଇବ ବୋଲି ଆଶା ରଖିଛନ୍ତି ରାଜ୍ୟ କଂଗ୍ରେସ ନେତୃତ୍ୱ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ। ଚିନ୍ମୟ, ଟିକେ ବିସ୍ତୃତ ଭାବରେ କହିବେ, ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଆଜି ରାହୁଲ ଗାନ୍ଧୀଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଯେଉଁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ରାହୁଲ ଗାନ୍ଧୀ ଆରମ୍ଭ କରିଥିଲେ ଏବଂ କାଲି ଓଡ଼ିଶାରେ ଆସି ପହଞ୍ଚିଥିଲେ। ଆଜି ହେଉଛି ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ଜାଗାରେ ରାହୁଲ ଗାନ୍ଧୀଙ୍କର ଆଜି କାର୍ଯ୍ୟକ୍ରମ ରହିଛି। ଯଦି ପ୍ରଥମେ ଆମେ ଦେଖିବା, ରାହୁଲ ଗାନ୍ଧୀ ଯେଉଁ ରାମପାଲ ଯେଉଁଠି ପଡ଼ିଆରେ, ଯେଉଁଠି କ୍ୟାଣ୍ଟେନରରେ ସେ ରାତ୍ରି ଯାପନ କରିଛନ୍ତି, ସେଠୁ ସିଧାସଳଖ ଭାବରେ ବାହାରିବେ ଏବଂ ତାପରେ ଉଦିତ ଯଦି ଦେଖିବା ବେଦବ୍ୟାସ ମନ୍ଦିର ଯିବେ, ସେଠି ଠାକୁରଙ୍କୁ ଦର୍ଶନ କରିବେ ଏବଂ ତାପରେ ସିଧାସଳଖ ଉଦିତ ନଗରକୁ ଆସିବେ। ଉଦିତ ନଗରରେ ଗୋଟେ 3 କିଲୋମିଟରରୁ 4 କିଲୋମିଟର ଧରି ଗୋଟେ ପଦଯାତ୍ରା ହେବ ଏବଂ କାରରେ ରାଲି ମଧ୍ୟ ହେବ। ସେ ରାଲି ସିଧାସଳଖ ଭାବରେ ପାନପୋଷ ଛକରେ ପହଞ୍ଚିବ। ପାନପୋଷ ଛକରେ ଯେଉଁ ଗାନ୍ଧୀ ମୂର୍ତ୍ତି ରହିଛି, ଗାନ୍ଧୀ ମୂର୍ତ୍ତି ପାଖରେ ଜନତାମାନେ ଥିବେ, ଯେଉଁ କର୍ମୀମାନେ ଥିବେ, ଯେଉଁ ନେତାମାନେ ଥିବେ, ତାଙ୍କୁ ରାହୁଲ ଗାନ୍ଧୀ ସେଠି ଉଦ୍ବୋଧନ ଦେବେ। ତେବେ ବଡ଼ କଥା ହେଉଛି, କାଲି ଯେତେବେଳେ ବୀରମିତ୍ରପୁରରେ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ସ୍ୱାଗତ ପରେ ରାହୁଲ ଗାନ୍ଧୀ ସଭାରେ ଉପସ୍ଥିତ ରହିଥିଲେ ଏବଂ ଯେଉଁଭଳି ଆମେ ଦେଖିବାକୁ ମିଳିଥିଲା କି ରାହୁଲ ଗାନ୍ଧୀ କେବଳ ବିଜେପି ସରକାରକୁ ବା କେନ୍ଦ୍ର ସରକାରଙ୍କୁ କିଛି ଟାର୍ଗେଟ କରିଥିଲେ, ସେଇଭଳି କିଛି ମନ୍ତବ୍ୟ ଦେଇନଥିଲେ। କିନ୍ତୁ ଆଜି ଯେହେତୁ ଦୁଇ ଦୁଇଟି ଜାଗାରେ, କାରଣ ତାପରେ ସେକେଣ୍ଡ ହାଫରେ ଯଦି ଆମେ ଦେଖିବା ତେବେ କୁତ୍ରାରେ ମଧ୍ୟ ଗୋଟେ ଜନସମାବେଶ ଅଛି, ତ ଦୁଇଟି ଜାଗାରେ ଆଜି ଯେହେତୁ ଜନସମାବେଶ ଅଛି, ତ ନିହାତି ରୂପରେ ଆଜି ରାହୁଲ ଗାନ୍ଧୀ କ'ଣ କହିବେ ତାଙ୍କ ଉଦ୍ବୋଧନରେ, ସେ ନେଇ ସବୁଆଡ଼େ ଚର୍ଚ୍ଚା ବର୍ତ୍ତମାନ ରହିଛି। ଏବଂ ଯେମିତି ଆଶା କରାଯାଉଛି କି ରାହୁଲ ଗାନ୍ଧୀ ଆ ପୂର୍ବରୁ ଭାରତ ଯୋଡ଼ ଯାତ୍ରା ଏବଂ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଉଭୟ ଯାତ୍ରାରେ ଆମେ ଦେଖିଛେ ସବୁବେଳେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଆସିଛନ୍ତି।
ଚିନ୍ମୟ, ଯେହେତୁ ଆଗକୁ ନିର୍ବାଚନ ରହିଛି, ତମାମ ରାଜନୈତିକ ଗତିବିଧି ଉପରେ ସମସ୍ତଙ୍କ ନଜର ରହୁଛି, କିନ୍ତୁ ସ୍ଥାନୀୟ ଲୋକ ରାହୁଲ ଗାନ୍ଧୀଙ୍କର ଏହି ଗସ୍ତକୁ କେମିତି ଦେଖୁଛନ୍ତି?
ଯେତେବେଳେ ବୀରମିତ୍ରପୁରରେ ତାଙ୍କୁ ସ୍ୱାଗତ କରାଯାଇଥିଲା, ଅନେକ ସାଧାରଣ ଲୋକ, ତାଙ୍କ କର୍ମୀ ଏବଂ କଂଗ୍ରେସ କର୍ମୀ ଏବଂ ସୁନ୍ଦରଗଡ଼ ଜିଲ୍ଲା କମିଟି ତରଫର ଯେଉଁ କଂଗ୍ରେସ କର୍ମୀ ଅଛନ୍ତି ସମସ୍ତେ ସେଠି ଉପସ୍ଥିତ ଥିଲେ। ତ ନିଶ୍ଚିତ ରୂପରେ ଯେହେତୁ ରାହୁଲ ଗାନ୍ଧୀଙ୍କର ଗସ୍ତ ହୋଇଛି ଏବଂ ଆ ପୂର୍ବରୁ ଆମେ ଜାଣିଥିଲେ ଯେମିତି 29 ତାରିଖରେ ଏଆଇସିସିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଆସିଥିଲେ ଏବଂ ଭୁବନେଶ୍ୱରର ଲୋୟର ପିଏମଜିରେ ଗୋଟେ ବଡ଼ ସଭାର ଆୟୋଜନ କରାଯାଇଥିଲା, ସେଠି ମଧ୍ୟ ସେ କର୍ମୀମାନଙ୍କ ମନରେ ଉତ୍ସାହ ଭରିଥିଲେ। ତେବେ ୟା ପରେ ପରେ ରାହୁଲ ଗାନ୍ଧୀ ମଧ୍ୟ ଆସିଛନ୍ତି। ରାହୁଲ ଗାନ୍ଧୀ ମଧ୍ୟଙ୍କର ଗସ୍ତରେ ଏଇ ଯେଉଁ 3 ଦିନିଆ ଗସ୍ତ ରହିଛି, ୟା ଭିତରେ ନିଶ୍ଚିତ ରୂପରେ ପଶ୍ଚିମ ଓଡ଼ିଶାରେ କଂଗ୍ରେସ ଦଳ ଆଉ ଟିକେ ମଜବୁତ ହେବ ବୋଲି ଆମେ ଆଶା କରିପାରିବା। ତା ସହିତ ଯଦି କହିପାରିବା, ଯେମିତି କଂଗ୍ରେସ ଦଳ ତରଫରୁ ମଧ୍ୟ କୁହାଯାଉଛି, କେବଳ ଯେ ପଶ୍ଚିମ ଓଡ଼ିଶା ନୁହେଁ, ଦେଖିବା ସାରା ଓଡ଼ିଶାରେ ମଧ୍ୟ କଂଗ୍ରେସ ଯୋଉ ରାହୁଲ ଗାନ୍ଧୀଙ୍କର ଗସ୍ତରେ।
ବିଲକୁଲ ଚିନ୍ମୟ, ଦୁର୍ବଳ ପଡ଼ିଥିବା କଂଗ୍ରେସକୁ କେମିତି ବଳ ଦେବ ରାହୁଲ ଗାନ୍ଧୀଙ୍କର ଏହି ଗସ୍ତ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ, ଅଧିକ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ସିଧାସଳଖ ରାଉରକେଲାରୁ ଆମ ସହିତ ଯୋଡ଼ି ହୋଇଥିଲେ, ରାହୁଲ ଗାନ୍ଧୀଙ୍କର ଗସ୍ତ ସମ୍ପର୍କିତ ଅଧିକ ସୂଚନା ଆପଣଙ୍କ ଆଗରେ ରଖୁଥିଲେ।